Hello guys, welcome to Crack M YouTube channel. ଆଜି ଆମେ 23 ମାର୍ଚ୍ଚ 2021ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ଼୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର୍ସ ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ କ୍ରାକ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state become first state in the country to have own ethanol policy? ତ ଇଣ୍ଡିଆର କେଉଁ ରାଜ୍ୟ ପ୍ରଥମ ହେଲା ଯିଏକି ନିଜ ରାଜ୍ୟରେ ହିଁ ଗୋଟେ ଇଥାନଲ୍ ପଲିସି ଗୋଟେ ଏବେ କ'ଣ କଲା ନା ଆପ୍ରୁଭ୍ କଲା ସେ ଷ୍ଟେଟ୍ର କ୍ୟାବିନେଟ୍? ତ ଆନ୍ସର୍ ହେଉଛି ବିହାର। ବିହାର କ୍ୟାବିନେଟ୍ ରିସେଣ୍ଟଲି ଆପ୍ରୁଭ୍ କରିଛି Ethanol Production Promotion Bill 2021। ଏ ବିଲ୍ରେ କ'ଣ ହେଇପାରିବ ନା ସେ ନିଜେ ନିଜ ଷ୍ଟେଟ୍ରେ ହିଁ ଇଥାନଲ୍ ପ୍ରଡ୍ୟୁସ୍ କରିପାରିବ। ଏବେ ପର୍ଯ୍ୟନ୍ତ ଇଣ୍ଡିଆର କୌଣସି ଷ୍ଟେଟ୍ ଏ ପ୍ରକାର ବିଲ୍ ଆଣିନାହାନ୍ତି କି ଇଥାନଲ୍ ମଧ୍ୟ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ପ୍ରଡକ୍ସନ୍ ହେଇପାରୁନି। ତ ବିହାର ଏଇଟା ପ୍ରଥମ କରିକି ଆଣିଛି। ତ ଏହାଦ୍ୱାରା କ'ଣ ହେବ ନା ଇଥାନଲ୍ ମାନେ ପ୍ରଡ୍ୟୁସ୍ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ସବୁ ପ୍ରୋତ୍ସାହନ ରାଶି ଦିଆହେବ ତାଙ୍କୁ। ତ ବିହାରର କ୍ୟାପିଟାଲ ହେଉଛି ପାଟନା, CM Nitish Kumar, governor ହେଉଛନ୍ତି ଫଗୁ ଚୌହାନ। Next question, which states farmer start fresh fruit cake movement? ତ ଫ୍ରେଶ୍ ଫ୍ରୁଟ୍ କେକ୍ ମୁଭମେଣ୍ଟକୁ କେଉଁ ଷ୍ଟେଟ୍ର ଫାର୍ମର ମାନେ ରିସେଣ୍ଟଲି ଷ୍ଟାର୍ଟ କରିଛନ୍ତି? ତ ଆନ୍ସର୍ ହେଉଛି ମହାରାଷ୍ଟ୍ରର ଯେଉଁ ଫାର୍ମର ମାନେ, ସେମାନେ କ'ଣ ନା ଟ୍ରାଡ଼ିସନାଲି ଯେଉଁ ଆମେ କେକ୍ ବ୍ୟବହାର କରୁଛେ, ତା ବଦଳରେ ଫ୍ରୁଟ୍ରୁ ଯେଉଁ ତିଆରି ହେଇଥିବ କେକ୍, ଦେଖିପାରୁଥିବେ, ଫ୍ରୁଟ୍କୁ କାଟିକିରି ମାନେ ଷ୍ଟାଇଲିସ୍ କରିକି ତାକୁ କେକ୍ ତିଆରି ହେଉଛି। ତ ଏ କେକ୍କୁ ବ୍ୟବହାର କରିବା ପାଇଁ, ଏଇଟା ପ୍ରମୋଟ୍ କରିବା ପାଇଁ ଏ ମୁଭମେଣ୍ଟଟାକୁ ଲଞ୍ଚ କରୁଛନ୍ତି, ଯେଉଁଟାକି ଆମ ହେଲ୍ଥ ପାଇଁ ମଧ୍ୟ ଭଲ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ, CM ହେଉଛନ୍ତି ଉଦ୍ଧବ ଠାକରେ, ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। Next question, what is the rank of India in Global Home Price Index? ତ recently Global Home Price Index ବାହାରିଛି। ଇଣ୍ଡେକ୍ସ କ'ଣ ହେଉଛି ନା କେଉଁ କଣ୍ଟ୍ରିରେ ଯେଉଁ ଆମର ଯେଉଁ ହୋମ୍ ପ୍ରାଇସ୍ ଅଛି ବଢ଼ୁଛି କି କମିଛି, ତ ସେ ଅନୁସାରେ ଇଣ୍ଡେକ୍ସଟା ଲଞ୍ଚ କରାଯାଇଛି। ତ ଆଇରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ତ ଇଣ୍ଡିଆର ର୍ୟାଙ୍କ ଅଛି 56th rank. ପୂର୍ବ ବର୍ଷ ଥିଲା 43 ର୍ୟାଙ୍କ ଥିଲା ଇଣ୍ଡିଆର। ତ ଏ ବର୍ଷ କ'ଣ ହେଇଛି ନା କରୋନା ଯୋଗୁଁ ଆମର ଯେଉଁ ଟିକେ ଆମର ଡିମାଣ୍ଡ କମିଯାଇଛି, ହାଉସ୍ର ଡିମାଣ୍ଡ, ତେଣୁ ହୋମ୍ ପ୍ରାଇସ୍ ଟିକେ ଇଣ୍ଡିଆରେ କମିଯାଇଛି ଆଉ ର୍ୟାଙ୍କ ମଧ୍ୟ ତେଣୁ ଇଣ୍ଡିଆର 56 ହେଇଯାଇଛି 43ରୁ। ଆଉ ଏଇଟା ଡିସେମ୍ବର 2020 ପର୍ଯ୍ୟନ୍ତ ହିସାବ ନେଇକି ର୍ୟାଙ୍କଟା କଢ଼ାହେଇଛି। ଆଉ ଇଣ୍ଡେକ୍ସଟା କିଏ କାଢ଼ିଛି? Knight Frank's Global House Price Index ମଧ୍ୟ ଏଇଟା କୁହାହେଉଛି। ଏ ଇଣ୍ଡେକ୍ସରେ ଟପ୍ ହେଇଛି ତୁର୍କୀ ଦେଶ, ତାପରେ ଅଛି ସେକେଣ୍ଡରେ ନ୍ୟୁଜିଲାଣ୍ଡ। ତ ମନେ ରଖିବେ, ଇଣ୍ଡିଆର ର୍ୟାଙ୍କ ଅଛି 56। Next question, which river are first interlinked under the river linking project which is recently in news? ତ ରିଭର ଲିଙ୍କିଂ ପ୍ରୋଜେକ୍ଟ ବହୁତ ହି ପୂର୍ବରୁ ହେଇଯାଇଛି ଯୋଜନାର, କିନ୍ତୁ ଏବେ ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ଅଛି। ତ ଆପଣଙ୍କୁ ଜଷ୍ଟ ସିମ୍ପଲି ଏଇଟା କହିବାକୁ ହେବ ଯେ ଏ ଯେଉଁ ରିଭର ଲିଙ୍କିଂ ପ୍ରୋଜେକ୍ଟରେ ଫାଷ୍ଟ କେଉଁ ଦୁଇଟା ରିଭରକୁ ଇଣ୍ଟରଲିଙ୍କିଂ କରାହେବ? ତାର ଆନ୍ସର ହେଉଛି କେନ୍ ଆଉ ବେତୁଆ ରିଭର। କେନ୍ ରିଭର ଯେଉଁଟା MP ମଧ୍ୟପ୍ରଦେଶରେ ଅଛି, ବେତୁଆ ଯେଉଁଟାକି ୟୁପିରେ ଅଛି, ଉତ୍ତରପ୍ରଦେଶରେ। ତ ଏ ଦୁଇଟାକୁ ପ୍ରଥମେ କ'ଣ କରାହେବ? ପରସ୍ପର ସହିତ ଯୋଗ କରାହେବ। ଏ ରିଭର ଇଣ୍ଟରଲିଙ୍କିଂ ପ୍ରୋଜେକ୍ଟଟା କାହିଁକି କରାହେଇଛି ନା ଯେତିକି ବି ଇଣ୍ଡିଆରେ ଅଛନ୍ତି ପ୍ରାୟ ମ୍ୟାକ୍ସିମମ୍ ରିଭର ଜାଗାରେ ସବୁ ସିଜନାଲ୍ ରିଭର ଯାକ, ତ ଖରାଦିନ ଆସିଲେ ପାଣି ଶୁଖି ଯାଉଛି, ସେଠି ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଫାର୍ମିଂ ପାଇଁ ଅସୁବିଧା ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖିକିରି ଇଣ୍ଡିଆର ପ୍ରାୟ ମ୍ୟାକ୍ସିମମ୍ ରିଭର କ'ଣ କରାହେବ? ପରସ୍ପର ସହିତ ଯୋଡ଼ାଯିବ, ଯାହାଫଳରେ ସବୁଆଡ଼େ ବର୍ଷ ସାରା ଜଳର ଉପଲବ୍ଧତା ରହିବ। ତ ସେଇଥିପାଇଁ ରିଭର ଇଣ୍ଟରଲିଙ୍କିଂ ଏଇଟା ପ୍ରୋଜେକ୍ଟଟା ବହୁତ ପୂର୍ବରୁ କରାହେଇଛି। ଆଉ ଫାଷ୍ଟ ଯେଉଁ ରିଭର ଇଣ୍ଟରଲିଙ୍କିଂ ହେବ, କେନ୍ ଆଉ ବେତୁଆ ରିଭରର ହେବ। ତ ଏଇଟା ନ୍ୟୁଜ୍ରେ କାହିଁକି ଅଛି ନା ଏଇଟା ଯେତେବେଳେ କେନ୍ ଆଉ ବେତୁଆ ରିଭର ଲିଙ୍କିଂ ହେବ, ସେତେବେଳେ କ'ଣ ହେବ ନା ଲିଙ୍କିଂ ହେଲା ବେଳକୁ ଇଏ ମଧ୍ୟପ୍ରଦେଶରେ ଥିବା ପାନା ଟାଇଗର ରିଜର୍ଭ ତା ଦେଇକି ଯିବ। ତେଣୁ ସେ ଟାଇଗର ରିଜର୍ଭରେ କିଛି ବିପଦ ହେବ ବୋଲି ଏବେ ରିସେଣ୍ଟଲି କଂଗ୍ରେସ ଲିଡର ଜୟରାମ ରମେଶ ସେଇଟାକୁ କହିଥିଲେ। ତେଣୁ ଏଇଟା ବହୁତ ହି ନ୍ୟୁଜ୍ରେ ଚାଲୁଛି ଆଉ ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। Next question, which day is observed as World Water Day? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ୱାଟର ଡେକୁ ଆମେ କେଉଁ ଦିନ ପାଳନ କରୁଛେ? ତ ଆନ୍ସର ହେଉଛି ମାର୍ଚ୍ଚ 22। ମାର୍ଚ୍ଚ 22 ହେଉଛି ୱାର୍ଲଡ ୱାଟର ଡେ। ଏ ବର୍ଷ ପାଇଁ ଥିମ୍ ରଖାହେଇଛି ଭ୍ୟାଲୁଇଂ ୱାଟର। ଆଉ ଏ ଡେଟା ଅବଜର୍ଭ କରାଯାଇଥିଲା 1993ରେ ବାଇ UN, United nation's. ତ ୱାଟର ଡେ ଆପଣ ଜାଣିଥିବେ, ୱାଟର କନଜରଭେସନ୍ ପାଇଁ, ମୁଖ୍ୟତଃ ୱାଟର ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ଏ ଡେ ପାଳନ ହେଉଛି। ଆଉ ଇଣ୍ଡିଆରେ ମଧ୍ୟ ଆମର PM Modi ଏବେ ରିସେଣ୍ଟଲି ହିଁ କ୍ୟାଚ୍ the rain ନାମକ ଗୋଟେ ଇନିସିଏଟିଭ୍ ମଧ୍ୟ ଲଞ୍ଚ କରୁଛନ୍ତି। Next question, Which day is observed as International Day of Forest or World Forestry Day? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ୱାର୍ଲଡ ଫରେଷ୍ଟ୍ରି ଡେ ଆମେ ପାଳନ କରୁଛେ ମାର୍ଚ୍ଚ 21 ତାରିଖରେ। ଆଉ ଥିମ୍ ଅଛି ଏହାର Forest Restoration: a path to recover and wellbeing। ଏ ଥିମ୍ଟା ପ୍ରାୟତଃ ଡିକେଡ୍ ଯାଏଁ, 2021ରୁ 2030, 10 ବର୍ଷ ପର୍ଯ୍ୟନ୍ତ ଏ ଥିମ୍ଟା ହିଁ ରଖାହେଇଛି, ଫରେଷ୍ଟକୁ ଆମେ କେମିତି ରିଷ୍ଟୋରେସନ୍ କରିବା। ଆଉ ଏ ଥିମ୍, ଏ ଡେଟାକୁ ପ୍ରଥମେ ଅବଜର୍ଭ କରାଯାଇଥିଲା 2012 ମସିହାରେ ବାଇ UN। March 21ରେ ଆହୁରି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଆସୁଛି, ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ, ଯାହାର ଥିମ୍ ରଖାହେଇଛି we decide. ତ ଏ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ମଧ୍ୟ ମାର୍ଚ୍ଚ 21ରେ ଆସୁଛି। ଓ ଡାଉନ୍ ସିଣ୍ଡ୍ରୋମ୍ ଡେ କ'ଣ ପାଇଁ ପାଳନ କରାହେଉଛି ନା, ଡାଉନ୍ ସିଣ୍ଡ୍ରୋମ୍ ଗୋଟେ କ୍ରୋମୋଜୋମାଲ ଡିଜର୍ଡରଟା। କ୍ରୋମୋଜୋମ୍ ସଂଖ୍ୟା ଆମର ଏକ୍ସଟ୍ରା ଟିକେ ହେଇଗଲେ ଆର କିଛି ଯିଏ ବି ଜନ୍ମ ହେଲାଠୁ ହିଁ ଆମର କିଛି ଡିଜାବିଲିଟି ଦେଖାଯିବ। ତ ସେଇଟାକୁ ଦୂରେଇବା ପାଇଁ, ତା ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ, ସେ ଡାଉନ୍ ସିଣ୍ଡ୍ରୋମ୍ ରୋଗଟାକୁ, ତା ବିଷୟଟା ପ୍ରତିବର୍ଷ ମାର୍ଚ୍ଚ 21ରେ ପାଳନ କରାହେଉଛି ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ। ଆର ଥିମ୍ ଅଛି We Decide. Next question, who bagged the first gold medal for India in the ISSF World Cup? ISS World Cup ଯେଉଁଟାକି ହେଉଛି International Shooting Sport Federation World Cup, ଯେଉଁଟା ରାଇଫଲ୍, ପିସ୍ତଲ ଆଉ ସଟଗନ୍ ସୁଟିଂ, ତ ଏ ତିନିଟା ଇଭେଣ୍ଟ କ୍ୟାଟାଗୋରୀ ରହୁଛି। ଆଉ ଏଇଟା ହେଉଛି ଗୋଟେ ନ୍ୟୁ ଦିଲ୍ଲୀରେ ହେଉଛି। ତ ସେଇଟା ଫାଷ୍ଟ ଗୋଲ୍ଡ ମେଡ଼ାଲ ଇଣ୍ଡିଆ ତରଫରୁ କିଏ ଜିତିଛନ୍ତି? ତ ଆନ୍ସର୍ ହେଉଛି ୟଶସ୍ୱିନୀ ଦେଶୱାଲ। ୟଶସ୍ୱିନୀ ଦେଶୱାଲ ଜିତିଛନ୍ତି first gold medal in ISS World Cup, ଯେଉଁଟାକି ହେଉଛି ନ୍ୟୁ ଦିଲ୍ଲୀରେ। ଆଉ ଇଏ ଜିତିଛନ୍ତି 10 meter air pistol final ଇଭେଣ୍ଟରେ। Next question, which country has the strongest military power in the world? Recently ଗୋଟେ ନ୍ୟୁଜ୍ ଏଇଟା ଚାଲିଛି ବହୁତ। ତ ସେ ଗୋଟେ ରିପୋର୍ଟ ଗୋଟେ ବାହାରିଥିଲା। ସେ ରିପୋର୍ଟ ଅନୁସାରେ ୱାର୍ଲଡର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ମିଲିଟାରୀ ପାୱାର କେଉଁ ଦେଶରେ ଅଛି? ତ ଆନ୍ସର୍ ହେଉଛି ଚାଇନାର। ଆଉ ଏ ଇଣ୍ଡେକ୍ସରେ ଇଣ୍ଡିଆକୁ ର୍ୟାଙ୍କ କରାଯାଇଛି 4। ଏହାର ଅର୍ଥ ହେଉଛି ଇଣ୍ଡିଆରେ ଯେଉଁ ମିଲିଟାରୀ ଅଛି, ସେ ୱାର୍ଲଡରେ total fourth most powerful military। ଏ ଷ୍ଟଡ଼ିଟା ହେଇଛି, ଯେଉଁ ଷ୍ଟଡ଼ିଟା ହେଉଛି ଅଲ୍ଟିମେଟ୍ ମିଲିଟାରୀ ଷ୍ଟ୍ରେନ୍ଥ ଇଣ୍ଡେକ୍ସ, ଯେଉଁଟାକି ରିଲିଜ୍ ହେଇଛି ଗୋଟେ ଡିଫେନ୍ସ ୱେବସାଇଟ୍ ଅଛି ମିଲିଟାରୀ ଡାଇରେକ୍ଟ କହିକିରି, ଏଇ ୱେବସାଇଟ୍ରୁ ଇଣ୍ଡେକ୍ସଟା ଲଞ୍ଚ ହେଇଛି। ଆଉ ଏଇ ୱେବସାଇଟ୍ ଅନୁସାରେ କ'ଣ ନା, ଚାଇନା ଯଦି ଇଣ୍ଡିଭିଜୁଆଲ୍ କାଟାଗୋରୀରେ କହିବା, ତ ଚାଇନା ସିରେ ଦେଖିବା ଯଦି ନେଭି ଯେଉଁ କଥା କହିବା, ତାଇଁରେ ଟପ୍ ପୁରା ହେଉଛି ଚାଇନା। ସେମିତି ଏୟାର ବା ଏୟାର ଫୋର୍ସରେ କହିଲେ ଟପ୍ ହେଉଛି USA। ଆଉ ଲ୍ୟାଣ୍ଡରେ ବା ଆର୍ମିରେ କହିବା ମାନେ ସେ ତାଇଁରେ ଟପ୍ ହେଉଛି ରୁଷିଆ। କିନ୍ତୁ ସବୁ ଜାଗାରେ ପୁରା ମିଲିଟାରୀ ପାୱାର ଦେଖିବା ମାନେ ତିନିଟି ଯାକ କ୍ଷେତ୍ରରେ ଟପ୍ ହେଉଛି China. Next question, on which day International Day for the Elimination of Racial Discrimination is observed? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ରେସିଆଲ ଡିସ୍କ୍ରିମିନେସନ୍ ଅର୍ଥ ଯେଉଁ ଛୋଟ ଜାତିରୁ ଲୋକ, ନୀଚ ଜାତିରୁ ଲୋକ ଆସିକିରି ବଡ଼ ବଡ଼ ପୋଜିସନରେ ରହୁଛନ୍ତି ବା ସମାଜରେ ସେମାନଙ୍କୁ ଭେଦଭାବ କରାହେଉଛି, ସେଇଟା ହେଉଛି ରେସିଆଲ ଡିସ୍କ୍ରିମିନେସନ୍। ତ ସେଇଟାକୁ ଆଭଏଡ଼ କରିବା ପାଇଁ, ତା ବିଷୟରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ପାଇଁ ଏ ଡେଟା ପାଳନ ହେଉଛି ପ୍ରତିବର୍ଷ ମାର୍ଚ୍ଚ 21ରେ। ଆର ଥିମ୍ ଅଛି "With youth standing up against racism"। ତ ରେସିଜିମ୍କୁ ଆଭଏଡ଼ କରିବା ପାଇଁ ଏଇଟା ପାଳନ ହେଉଛି। ତ ଏ ଡେକୁ ଆହୁରି ମଧ୍ୟ ଅବଜର୍ଭ କରାଯାଉଛି as World Poetry Day by UNESCO, United Nations Environment Scientific Cooperation Organization। ତ ୟୁନେସ୍କୋ ଏଇଟା ଅବଜର୍ଭ କରୁଛି ୱାର୍ଲଡ ପୋଏଟ୍ରି ଡେ। କେଉଁଟା ନା ରାଇଟିଂ, ରିଡ଼ିଂ, ତ ଏସବୁ ଲିଟରେଚର୍ କ୍ଷେତ୍ରରେ ପାଳନ କରାଯାଉଛି ୱାର୍ଲଡ ପୋଏଟ୍ରି ଡେ ମାର୍ଚ୍ଚ 21ରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has launched Mo College campaign? ତ ମୋ କଲେଜ କ୍ୟାମ୍ପେନ୍ ରିସେଣ୍ଟଲି ଲଞ୍ଚ କରିଛନ୍ତି ଓଡ଼ିଶାର CM ନବୀନ ପଟ୍ଟନାୟକ। ଆଉ କ୍ୟାମ୍ପେନ୍ ଦ୍ୱାରା କ'ଣ ହେଇପାରିବ ନା, ଯେଉଁ ତାର ହାୟର ଏଜୁକେସନ୍ ଅଛି, ତାକୁ ମୋର୍ ଅର୍ଗାନିକ୍ ଆଉ ଇନୋଭେଟିଭ୍ କରାଯାଇପାରିବ। ଏହା ସହିତ ସେ ଗୋଟେ ପୋର୍ଟାଲ୍ ମଧ୍ୟ ଲଞ୍ଚ କରିଛନ୍ତି, ମୋ କଲେଜ ଗୋଟେ ପୋର୍ଟାଲ୍ ହେଇଛି। ଏ ସବୁ ଜାଗା ଦ୍ୱାରା ଆର ମୋଟାମୋଟି ଭାବରେ ମୋରାଲ ଷ୍ଟୋରି ହେଉଛି ଯେ ଏ ମୋ କଲେଜ କ୍ୟାମ୍ପେନ୍ ଦ୍ୱାରା ସେମାନେ ତାଙ୍କର ଯେଉଁମାନେ ବି ସବୁ ଗ୍ରାଜୁଏଟ୍ ହେଇକି ଯାଇଛନ୍ତି, ହେଲା, ସେମାନଙ୍କ ଦ୍ୱାରା କ'ଣ କରିପାରିବେ ନା, ତାଙ୍କର ଏଜୁକେସନ୍ ସିଷ୍ଟମଟାକୁ ଆହୁରି ଡେଭଲପ୍ କରିପାରିବେ। ସେମାନଙ୍କର ଯେଉଁମାନେ ଗ୍ରାଜୁଏଟ୍ ଷ୍ଟୁଡ଼େଣ୍ଟ ଆସିବେ, ସେମାନେ ଯୋଗଦାନ କରିକିରି ତାଙ୍କର ଏଜୁକେସନ୍ଟାକୁ ଭଲ ଟିକେ ବଢ଼େଇ ପାରିବେ। ତ ଆହୁରି ମଧ୍ୟ ଅନ୍ୟାନ୍ୟ ସବୁ ଆ ଦ୍ୱାରା ସ୍କଲାରସିପ୍ ଯେଉଁ ଥାଉଛି, ପିଲାମାନଙ୍କୁ ଦିଆହେଉଛି, ସେଇ ଜାଗା ଉପରେ ମଧ୍ୟ ଏଇଟା କାମ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।